31 ଗ୍ରାମ ଧଳା ଜହର ସହ ଗୋଟେ କାର ଆଉ ତିନି ଜଣ ଗିରଫ। ଯାଜପୁର ରୋଡ ଥାନା ଅଧୀନସ୍ଥ ଚୁନଭାଟି ଅଞ୍ଚଳରୁ 31 ଗ୍ରାମ ବ୍ରାଉନ ସୁଗାର ସହ ଗୋଟିଏ ନାଲି ରଙ୍ଗର ଇଣ୍ଡିକୋ କାର, ଯାହାର ନମ୍ବର OR 09H 0222 ସମେତ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଯାଜପୁର ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ୍। ତେବେ ଗତକାଲି ବିଳମ୍ବିତ ରାତିରେ ଯାଜପୁର ରୋଡ ଚୁନଭାଟି ଅଞ୍ଚଳରୁ ଖବର ପାଇବା ପରେ ଅବକାରୀ ବିଭାଗର ଏକ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି 31 ଗ୍ରାମ ବ୍ରାଉନ ସୁଗାର ସହ ଗୋଟିଏ କାର ଓ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତେବେ ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଇଛି। ଏଥିସହ ଘଟଣାର ଅଧିକ ତଦନ୍ତ ଚାଲିଛି ବୋଲି ଅବକାରୀ ସୁପରିଟେଣ୍ଡେଣ୍ଟ ଦେବୀ ପ୍ରସାଦ ଦାସ ସୂଚନା ଦେଇଛନ୍ତି। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଆମେ ଗୋଟେ ଖବର ପାଇଥିଲୁ କାଲି ରାତିରେ ଯେ କିଛି ବ୍ୟକ୍ତି ଗୋଟେ ଟ୍ରାନ୍ସପୋର୍ଟ କରୁଛନ୍ତି, ଗୋଟେ ଜାଗାକୁ ସପ୍ଲାଏ ହେବାର ଅଛି।
ଟିକେ ହାତଟା ଆସୁଛି ବାହାକୁ ଟିକେ।
ତେଣୁ ସେଇ ଅନୁସାରେ ଯାଇକି ଆମର ଏକ୍ସାଇଜ୍ ଇନ୍ସପେକ୍ଟର ଆଉ ଷ୍ଟାଫ୍ ଯାଇ ସେଠି ଇଣ୍ଟରସେପ୍ଟ କରିଥିଲେ। ଗୋଟେ ଗାଡ଼ିରେ, ଗୋଟେ ରେଡ୍ କଲର୍ ଗାଡ଼ିରେ ଆସୁଥିଲେ। ତିନି ଜଣ ଲୋକଙ୍କୁ ସେଠି ଡିଟେନ୍ କରି ତାଙ୍କଠୁ 31 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାହେଇଛି।
ସାର୍, କୋଉଠି ଲୋକେଟ୍ କଲେ ଆଉ ସାର୍, ତାର କଷ୍ଟ କେତେ ହେବ?
ଏଇଟା ଯାଜପୁର ରୋଡ଼ର ଚୁନଭାଟି ରୋଡ଼ରେ ପାଖାପାଖି ପାଖରେ ଜବତ କରାହେଇଛି।
ସାର୍, କଷ୍ଟ କେତେ ଆସିବ ସାର୍?
ୟାର କଷ୍ଟ ଆପ୍ରୋକ୍ସିମେଟଲି 3 ଲକ୍ଷ ହେବ।
ସାର୍, ବ୍ୟବହୃତ ଗାଡ଼ି କିମ୍ବା ଅଭିଯୁକ୍ତ କାହାକୁ ଗିରଫ କରାଯାଇଛି କି ସେ?
ୟା ଏହି ସଂକ୍ରାନ୍ତରେ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ଗାଡ଼ିଟି ଯେଉଁ ବ୍ୟବହାର କରାଯାଇଥିଲା ଏ ତରଫରେ, ଏ ବିଷୟରେ ତାକୁ ମଧ୍ୟ ଜବତ କରାଯାଇଛି।
ସାର୍, ଏମାନେ କୋଉଠି ନେଟୱାର୍କିଂ କରିଥିଲେ, ତା ବିଷୟରେ କିଛି ତଦନ୍ତ ହେଇଛି କି?
ୟା ବିଷୟରେ ତଦନ୍ତ ସାପେକ୍ଷ, ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ତଦନ୍ତ ହେଲେ ନିର୍ଦ୍ଦିଷ୍ଟ ତଥ୍ୟ ଜଣାପଡ଼ିବ।